ତାଙ୍କର ଗାଁ ଗିଦମାଲ।
ତାପରେ କୃଷ୍ଣ, ଦୂତୀ, ଢୁଲିଆ ସମସ୍ତଙ୍କ ଟିକେ ପରିଚୟ ଟିକେ ଆପଣ ଆମର ୟୁଟ୍ୟୁବ ସାମ୍ନାରେ।
ଆମର ମହିଳା ଦଣ୍ଡ ନୃତ୍ୟରେ ଯେ କୃଷ୍ଣ ଅଭିନୟ, ତାଙ୍କର ନାଁ କୁନା ତାଣ୍ଡି, ଗିଦମାଲ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ମ୍ୟାନେଜର ତାଙ୍କୁ ଟିକେ ଆପଣମାନେ ଦେଖିବେ, ତାଙ୍କର ନମ୍ବର ବି ଟିକେ ନେବେ, ତାଙ୍କୁ ଚିହ୍ନିଦେବେ, କେତେବେଳେ କଲ୍ କରିବେ, କାଣା କରିବେ ପ୍ରୋଗ୍ରାମରେ। ମୁଇଁ ମ୍ୟାନେଜର ଆଜ୍ଞାକୁ, ଆମର ନେଲ ଆଜ୍ଞାକୁ ଟିକେ ଆମର ଇ ସଭାକେ ଆସିବା ଲାଗି ଅନୁରୋଧ କରୁଛି।
ମୁଇଁ ଗନିଆପାଲିର ସପୂର୍ଣ୍ଣା ମହିଲା ଦଣ୍ଡର ମ୍ୟାନେଜର। ମୋର ମୋବାଇଲ ନମ୍ବର ହେଲା 7684082028। ମୋର ମୋବାଇଲ ନମ୍ବର ହେଲା 7684082028।
କୃଷ୍ଣ ଭୂମିକା ଯିଏ କରୁଛନ୍, ତାଙ୍କ ମୁଖରୁ ତାଙ୍କର ପରିଚୟ ଆପଣମାନେ ପାଇପାରିବେ।
ହ୍ୟାଲୋ। ସର୍ବପ୍ରଥମେ ମୋର ଗୁରୁଜନମାନଙ୍କୁ ମୋର ନମସ୍କାର। ମୁଇଁ କୁଞ୍ଜ ବିହାରୀ ତାଣ୍ଡି, ମୋର ଗାଁ ହେଉଛି ଗିଦମାଲ, ଥାନା ଗାଇସିଲାଟ, ଜିଲ୍ଲା ବରଗଡ଼, ପୋଷ୍ଟ ଅଫିସ ହେଉଛି ମୋର କଟାବାହାଲ। ଆମର ଗନିଆପାଲି ମହିଳା ଦଣ୍ଡ ନୃତ୍ୟରେ ମୁଇଁ କୃଷ୍ଣ ଭୂମିକା ଏବଂ କୃଷ୍ଣ ରୋଲ୍ କରବାର୍ ଲାଗି ଇ ପାର୍ଟିରେ ମୁଇଁ ତାଙ୍କର ମ୍ୟାନେଜର ଆଜ୍ଞାଙ୍କର ସାଙ୍ଗେ ମୁଇଁ ସାମିଲ ଅଛେ। ଆରୁ ଆମର ଇ ପାର୍ଟି କେନ୍ତା କରି ଆଗକେ ଯିବା, ଆଜ୍ଞାମାନେ ଦର୍ଶକମାନେ ଯେନ୍ତା ଆମର ପାର୍ଟିକେ ପ୍ୟାର ଦେବେ, ବହୁତ ବହୁତ ଆଜ୍ଞାମାନେ ଆମକେ ଟିକେ ସହଯୋଗ ଦେବେ, ଏତିକି କହିବି।
ଏହି ଅନୁଷ୍ଠାନର ରାଧିକା ଅଭିନୟ କରୁଥିବା ମହିଳା ଅଭିନେତ୍ରୀକୁ ମୁଁ ଅନୁରୋଧ କରିବି, ସେ ତାଙ୍କର ପରିଚୟ ପ୍ରଦାନ କରିବେ।
ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର, ମୋର ଗୁରୁଜନମାନଙ୍କୁ ବି ନମସ୍କାର। ମୋର୍ ନାଁ ହଉଛେ ଗୀତାଞ୍ଜଳି ତାଣ୍ଡି, ଆଉ ମୋର୍ ଗାଁ ହଉଛେ ଗିଦମାଲ। ଆଉ ମୁଇଁ ଇ ବର୍ଷ ସପୂର୍ଣ୍ଣା ମହିଲା ଦଣ୍ଡ ନୃତ୍ୟରେ ରାଧା ଅଭିନୟ କରମି। ଆଜ୍ଞାମାନକେ ସମସ୍ତଙ୍କୁ ମୁଇଁ ଆଉ ଥରେ ନମସ୍କାର କରୁଛେଁ। ସମସ୍ତେ ଆମକେ ଏନ୍ତା ପ୍ୟାର ଦେବେ ଆଜ୍ଞା, ଆଉ ଆମେ କେନ୍ତା କରି ଆଗକେ ଯିମୁ ଯେ ସେ ଚିନ୍ତା ଟିକେ କରବେ, ଆଉ ଆମର ଚ୍ୟାନେଲ ମାନକେ ସବସ୍କ୍ରାଇବ କରବେ, ଲାଇକ୍ କରବେ ଆଜ୍ଞା ମାନେ। ସମସ୍ତଙ୍କୁ ଆଉ ଥରେ ନମସ୍କାର।
ଆଉ ଇ ସପୂର୍ଣ୍ଣା ମହିଳା ଦଣ୍ଡ ନୃତ୍ୟର ଦ୍ୱିତୀୟ ଅଭିନୟ ଯିଏ କରିବେ, ଆପଣମାନେ ତାଙ୍କର ମୁଖରୁ ତାଙ୍କର ପରିଚୟ ପାଇବେ।
ଆଜ୍ଞା ମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ପହିଲା ମୋର ଗୁରୁଜନଙ୍କୁ ମୁଁ ପହିଲା ପ୍ରଣାମ କରମି। ମୁଇଁ ସପୂର୍ଣ୍ଣା ପାର୍ଟିର ଦଣ୍ଡ ନୃତ୍ୟର ଦ୍ୱିତୀୟ ମୁଖ କରବା ଲାଗି ଆସିଛେ। ମୋର୍ ଗାଁ ହଉଛେ ମନାପଡ଼ା, ଆଉ ଜିଲ୍ଲା ହଉଛେ ବରଗଡ଼, ଆଉ ଥାନା ହଉଛେ ଅନ୍ତାବିରା, ଆଉ ପୋଷ୍ଟ ଅଫିସ ହଉଛେ ମୋର୍ ମନାପଡ଼ା। ହେଲେ ମୋର୍ ନାଁ ହଉଛେ ଗୀତା ମହାନ୍ତ।
ଏହି ଅନୁଷ୍ଠାନର କୁଟିଲା ଅଭିନୟ କରୁଥିବା ନାରୀ ଅଭିନେତ୍ରୀକୁ ମୁଁ ଅନୁରୋଧ କରିବି, ସେ ତାଙ୍କର ପରିଚୟ ପ୍ରଦାନ କରିବେ। ଆମର ସପୂର୍ଣ୍ଣା ମହିଳା ଦଣ୍ଡ ନୃତ୍ୟର କୁଟିଲା ଅଭିନୟ କରୁଥିବା ରାନୀ ଖୁରା, ଏହି ଝିଅ ହେଉଛନ୍ ଏହି ପାର୍ଟିର କୁଟିଲା ଅଭିନୟ କରବାର ଅଭିନେତ୍ରୀ। ତାଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ତାଙ୍କର ଚଲାପଥରେ କୁସୁମିତ ହେଉ। ବର୍ତ୍ତମାନ ପାର୍ଟି ଢୁଲିଆ ବାବୁକେ ଅନୁରୋଧ କରମି, ସେ ଆସିକରି ତାଙ୍କର ପରିଚୟ ପ୍ରଦାନ କରିବେ।
ଆଜ୍ଞାମାନେ ନମସ୍କାର। ସର୍ବପ୍ରଥମେ ମୋର ଗୁରୁଜନମାନକେ ମୋର ନମସ୍କାର। ମୋର୍ ନାଁ ଘାସିରାମ ମହାନନ୍ଦ, ମୋର୍ ଘର ବାବେବାହାଲ। ଇ ସପୂର୍ଣ୍ଣା ପାର୍ଟି ମହିଳା ଦଣ୍ଡ ନୃତ୍ୟରେ ମୁଇଁ ଢୁଲିଆ ହେଇକିରି ଅଛେ, ଆର୍ ସବୁଦିନ ରହିକିରି ଏନ୍ତା କରି କର୍ମି। ଆର୍ ଇଟା ସବୁ ଇଟା ବଜାମି ବୋଲିକି ମୋର ଆଶା ଅଛି, ଆର୍ ଏତ୍କି କହିକିରି ମୁଇଁ ଚୁପ୍ କରିଦେମି।
ଠିକ୍ ଅଛି। ମୁଇଁ ଆର୍ ମୋର୍ ସାଙ୍ଗେ ମୋର୍ ଭାଇ ବିପିନ ଜାଲ ତାହାକୁ ଆଶୀର୍ବାଦ କରୁଛୁଁ। ପଶ୍ଚିମ ଓଡ଼ିଶାରେ ମକ୍ସିର ନନ୍ଦ ଯେନ୍ତା ଗୋଟେ ଢୁଲିଆରେ ନାଁ କମେଇଛେ, ତୁମେ ବି ହେନ୍ତା ନାଁ କମ।
ସପୂର୍ଣ୍ଣା ମହିଳା ଦଣ୍ଡର ପରିଚାଳକ ମହିଳା ଦଣ୍ଡର ପରିଚାଳକ ନୀଳକାନ୍ତ, ସେ ଆଜ୍ଞା ଆସି ତାଙ୍କର ବକ୍ତବ୍ୟ ଟିକେ ରଖନ୍ତୁ।
ଆଜ୍ଞା ମାନେ, ମୁଇଁ ଗିରିମାଲର ନୀଳକାନ୍ତ ବାଗ, ଇଟା ଗନିଆପାଲି ସପୂର୍ଣ୍ଣା ମହିଳା ଦଣ୍ଡ ନୃତ୍ୟରେ ସହଯୋଗ କରୁଛେ। ଆଉ ଏଇ ଗୁରୁମାନେ ଆସିଛନ୍, ଆର୍ ଭାଇମାନେ ଯେତେ ଅଛ, ବାପା ସମାନ ଯେତେ ଅଛ, ମୋର ନମସ୍କାର। ମୁଇଁ ତାହାକୁ ସହଯୋଗ କରମି ହିଁ କରମି।
ତାହାକୁ ମୁଁ ଅନୁରୋଧ କରିବି, ସେ ତାଙ୍କର ପରିଚୟ ଦେଇକରି ଦୁଇ ପଦ ବକ୍ତବ୍ୟ ଦେବେ।
ହ୍ୟାଲୋ, ସମସ୍ତଙ୍କର ମୋର ଜୁହାର। ମୁଇଁ ତ ସମ୍ବଲପୁରୀ କଳାକାର ଆଏ, କୋଶଲ ମାଟିର କଳାକାର। ମୁଇଁ ସମ୍ବଲପୁରୀ କଥା କହେମି ଆର୍ ସମ୍ବଲପୁରୀ ଗୀତ ହିଁ ସବୁ କହେମି। ଆଉ ମୋର୍ ଗୁରୁଜନ ମାନକେ ଏତ୍କି ସଉକ କରି କରି ଆସିଛେ, ଏତ୍କି ଦୂର ମୁଇଁ ନରସିଂହନାଥରୁ ଆସିଛେ, ମୁଇଁ ନରସିଂହନାଥ ପାଖରନୁ ଆସିଛେ ମୋର୍ ଗୁରୁଜନ ମାନକେ ଦେଖବାର୍ ଲାଗି, ତାଙ୍କର ସାଙ୍ଗେ ସାକ୍ଷାତ ହେବାର୍ ଲାଗି, ତାଙ୍କର ଆଶୀର୍ବାଦ ନେବାର୍ ଲାଗି ମୁଇଁ ଆସିଛେ। ଆଉ ମୋର୍ ନାଁ ପୁଷ୍ପାଞ୍ଜଳି ତାଣ୍ଡି, ଆଉ ମୋର୍ ଗାଁ ଛେତଗାଁ, ଥାନା ପାଇକମାଲ, ଜିଲ୍ଲା ବରଗଡ଼। ବହୁତ ପ୍ରକାର କଳାକାର ମୁଇଁ, ଅନେକ ଅନେକ ଗୀତ, ଡ୍ୟାନ୍ସ, ଦଣ୍ଡ କଳାକାରକେ ନେଇକରି ବି ସବୁଥିରେ ମୁଇଁ ଯୋଗଦାନ କରି କରି, ପ୍ରୋଗ୍ରାମ କରି କରି ସକ୍ସେସ୍ ହେଇକରି ଆଉଛେଁ। ମାଙ୍କର ଧର୍ମ, ମା ସମଲେଇଙ୍କର ଦୟାରୁ, ମା ସରସ୍ୱତୀଙ୍କର ଦୟାରୁ, ଆଉ କେନ୍ସିଠାନେ ବି ମା ମତେ ଫେଲ୍ ନାଇଁ କରବାର୍, ଭଲ୍ ହେଇକରି ଆଉଛେଁ। ଆଉ ଆଶା କରୁଛେଁ ଆଗକେ ଆହୁରି ଆଗକେ ମା ମତେ ନେବେ ବୋଲିକରି ମୋର ଆଶା। ଆଉ ମତେ ଡାକିଥିଲେ ଯେନ୍ତା କରି ହେଲେ ଆସବେ, ଟିକେ ସାକ୍ଷାତ ହେଇକରି ଯିବେ ବୋଲିକରି କହିଥିଲେ ଯୋଗୁଁ ମୁଇଁ ଆସିଲି ଆଉ ସାକ୍ଷାତ ହେଲି।
ମଙ୍ଗଳ କରୁନ୍, ତୁମର କଳାର ପ୍ରସାର ପ୍ରସାର ହେଉ ଏବଂ ଚଳାପଥରେ କୁସୁମିତ ହେଉ। ଜୟ କଳା। ଦଣ୍ଡର ଓପନିଂ ଦିନ ଆମର ଅନୁଷ୍ଠାନର କିବୋର୍ଡ ମାଷ୍ଟରକୁ ମୁଁ ଅନୁରୋଧ କରିବି, ସେ ଆସିକରି ତାଙ୍କର ପରିଚୟ ପ୍ରଦାନ କରିବେ।
ହ୍ୟାଲୋ ଆଜ୍ଞା, ଗୁରୁଜନମାନଙ୍କୁ ମୋର କୋଟି କୋଟି ନମସ୍କାର। ମୁଇଁ ହଉଛେ ଝାକରପାଲି, କିବୋର୍ଡ଼ ବଜାସି ଏବଂ ଢୋଲ ବି ବଜାସି। ଆମର ଏହି ଗୁରୁଜନ ମାନଙ୍କ ଧର୍ମରୁ ଗୁରୁଜନମାନଙ୍କୁ ଜୁହାର। କିନ୍ତୁ ଆଜ୍ଞା, ମୁଇଁ ଇଟା ମୋର ଆଲୋକ ହଉଛନ୍ ମୋର ଭଞ୍ଜା, କିନ୍ତୁ ମୋର ଆଲୋକ ଭଞ୍ଜା ହଉଛନ୍ ମ୍ୟାନେଜର। ତାଙ୍କର ଦଣ୍ଡ ପାର୍ଟି କେନ୍ତା କରି ଆଗକେ ଯିବା ବୋଲିକରି ମୁଇଁ ଭଲ କରି ଚାଷୀ ଚାହୁଁଛେ। କୋଟି କୋଟି ନମସ୍କାର।
ଗୋଟେ କଥା ଅଛି, ରଣଦୁନ୍ଦୁଭି ସିନା ରଣକ୍ଷେତ୍ରରେ ବଜାଯାଏ, ଯୁଦ୍ଧ ହେବା ପୂର୍ବରୁ ସମସ୍ତଙ୍କର କାନରେ ହିଂସା ଏବଂ ଘୃଣାର ମନୋଭାବ ସୃଷ୍ଟି କରାଯାଏ। ଜଣେ ଯଦି ଟାଉଟରିଆ ନାଇଁ କରବା, ତାହେଲେ ମାର୍ଚ୍ଚ ନାଇଁ ହୁଏ। ହେନ୍ତା ଗୀତ ଗାଇଲେ ଟାଉଟରିଆ କିଏ କରସି ବୋଲେ ଢୁଲିଆ ଆର୍ କିବୋର୍ଡ ମାଷ୍ଟର। ସେମାନେ ଯଦି ଠିକ୍ ବଜଉଥିବେ, ଖିଜେଇ ହେଲା ମିତନ ଲାଗ୍ବା ବୋଇଲେ କଳାକାର ଆଗକେ ଆଗକେ ତାହାକେ ଗୀତ ଗା ଗା ମିତନ ଲାଗ୍ବା। ତ ଠିକ୍ ଅଛେ, କିବୋର୍ଡ ମାଷ୍ଟର ବାବୁ, ତୁମର ବି ଭଗବାନ ମଙ୍ଗଳ କରୁନ୍। ଆଗକେ ତୁମେ ଆର୍ ଗୋଟେ ବଡ଼ ଷ୍ଟେଜକେ କେନ୍ତା କରି ଉଭରି ପାରବ, ଇ କାମନା ରଖିକରି ବର୍ତ୍ତମାନ ଆମର ସାଙ୍ଗେ ଆସିଥିବା ଜଣେ ସେବା ସମାଜସେବୀ ଏବଂ ଜଣେ କଳାକାର, ପାଲାକାର, ତାହାକୁ ଅନୁରୋଧ କରିବି, ସେ ଦୁଇ ପଦ କହିବେ।
ଗନିଆପାଲି ଗାଁ, ବ୍ଲକ ଗାଇସିଲେଟ, ଜିଲ୍ଲା ବରଗଡ଼। ଏଇ ଗାଁରେ ଆଜି ଗୁରୁ ପୂଜା ବା ଗୁରୁମାନଙ୍କୁ ସମ୍ମାନିତ କରିକି ଗୋଟେ ନୂଆ ଦଣ୍ଡ ପାର୍ଟି କରୁଥିବାରୁ ମୁଁ ସୋନପୁର ଜିଲ୍ଲା କଳାକାର ସଂଘର ପ୍ରେସିଡେଣ୍ଟ ମହେନ୍ଦ୍ର କନ୍ତା, ମୋର ଘର ବୀରମହାରାଜପୁର ବ୍ଲକ। ଏସବୁ ଖବର ପାଇକି ମୋତେ ଜାଲ ବାବୁ ବୋଇଲେ, ଟିକେ ମୋର ସାଙ୍ଗେ ଯାଇତ କାମ ବାବୁ ବୋଇଲେ, ଯେତେବେଳେ ଆପଣ ଯିମା, କିଛି ତ କାମ ନାଇଁନ ବୋଲି ମୁଇଁ ଆସିଲି। ଆର୍ ଏନେ ସମସ୍ତଙ୍କୁ ଦେଖିକିରି ବହୁତ ମୁଇଁ ଖୁସି ହେଲି। ଆର୍ ଖୁସି ହେବାର ସଙ୍ଗେ ସଙ୍ଗେ ସବୁ କଳାକାରମାନଙ୍କର ସଙ୍ଗେ ବି ସାକ୍ଷାତ ହେଲି। ଆର୍ ଆମର ଦଣ୍ଡ ସମ୍ରାଟ ବା ରସିକ ସାହୁ, ଦଣ୍ଡ ରତ୍ନ ବା ଦଣ୍ଡ ମହର୍ଷି ବିପିନ ଜାଲ, ଏମାନଙ୍କୁ ବି ଏତେ ଲୋକଙ୍କର ଗହଣରେ ଆଜି ଭେଟିକିରି ବି ମୁଁ ମୋର ମନେ ବହୁତ ଧନ୍ୟ ଅନୁଭବ କରୁଛେ। ଆର୍ ଏଇ କଳାକାରମାନଙ୍କର କଳା ଆରୁ ଆଗକୁ ଉନ୍ନତି ହଉ, ଆର୍ ବହୁତ ଭଲ ଭାବେ କରବେ ବୋଲି ମୋର ଆଶା, ମୁଁ ତାଙ୍କୁ ଦେଖିକିରି କହୁଛେ। ଆର୍ ଇ କଳା ଆଗକୁ ଆଗକୁ ଉନ୍ନତି ହଉ, ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛେ। ନମସ୍କାର। ମଞ୍ଚ କାର୍ଯ୍ୟକ୍ରମ ତ ସରିଗଲା ଆଜ୍ଞା ମାନେ, ଏଛେନ୍ ଟିକେ ପଲେଇ ଆସ୍ମା ଟିକେ ମନୋରଞ୍ଜନ କାର୍ଯ୍ୟକ୍ରମକେ। ଇ ଦଣ୍ଡ ପାର୍ଟିର, ସପୂର୍ଣ୍ଣା ମହିଳା ଦଣ୍ଡ ପାର୍ଟିର କୃଷ୍ଣ ଭୂମିକାରେ ଅଭିନୟ କରୁଥିବା ଆମର କୁଞ୍ଜ ବିହାରୀ ବାବୁଙ୍କୁ ମୁଇଁ ଅନୁରୋଧ କରମି, ସେ ସର୍ଟରେ କିଛି ଗୀତ ଦୁଇ ଚାରି ପଦ ଗାଇ ଆମର ଯେତେ ଦର୍ଶକ ବନ୍ଧୁ ଅଛନ୍ ସମସ୍ତଙ୍କର ମନକେ ଘିନି ନେବାର କଥା। ମୁଇଁ ତାହାକୁ ଅନୁରୋଧ କରୁଛେ, ତାଙ୍କ ଢୋଲ ମର୍ଦଲ ଧରିକିରି ଟିକେ ସେଟିଂରେ ବଜାବେ।